ସେ ମୋ ବଡ଼ ଭାଇ ନଥିଲେ, ବାପା ବାଗିଆ ଥିଲେ ସେ। ବାପା ପୁଅକୁ ବର୍ଷେ ପରେ ହରେଇଲା ପରେ ମୋ ଭାଇ ଭାଇ ବାଗିଆ ନଥିଲା। ସେ ବଳିପୁରରେ ଯୋଉ ଅଛି ଆଇଏଲ୍ଏସ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସର ସେ ଦାୟିତ୍ୱରେ ମଧ୍ୟ ଥିଲେ। ଏକ ସେମିନାର ଆଟେଣ୍ଡ କରିବା ପାଇଁ ଆଇଏଲ୍ଏସ୍ର ଅନ୍ୟ ଦୁଇ ଜଣ ଷ୍ଟାଫଙ୍କ ସହିତ ସେ ଯାଇଥିଲେ। ଗୁଆହାଟୀ ହୋଟେଲରେ ଥିଲେ। 9:30ରେ ବାହାରିବାର କାର୍ଯ୍ୟକ୍ରମ ଥିଲା। ସମସ୍ତଙ୍କୁ ମଧ୍ୟ ସେ କହିଥିଲେ 9ଟା ବେଳକୁ କାର୍ ପାଖରେ ପହଞ୍ଚିବ। କିନ୍ତୁ ହଠାତ୍ 8:30ରେ ଯେତେବେଳେ ସେ ବାହାରିବା ପାଇଁ ସାର୍ଟଟି ପିନ୍ଧିଛନ୍ତି ଏବଂ ପ୍ୟାଣ୍ଟ ପିନ୍ଧିବା ସମୟରେ ହଠାତ୍ ହାର୍ଟଚୋକ୍ ହେଇଛି ଏବଂ ବାଁ ସାଇଡ୍ ମାଡ଼ିକି ପଡ଼ିଯାଇଥିଲେ। କିନ୍ତୁ ଯେତେବେଳେ ବିଳମ୍ବରେ ବାହାରି ନଥିଲେ 9:10 ପର୍ଯ୍ୟନ୍ତ, ତାଙ୍କର ଯେଉଁ ସହକର୍ମୀ ଯାଇଥିଲେ, ସେ ଦେଖିଲା ବେଳକୁ ସେଠି ସେ ପଡ଼ିଯାଇଥିଲେ। ତାଙ୍କୁ ମେଡ଼ିକାଲ ନେଇଥିଲେ, କିନ୍ତୁ ଶେଷରେ ମେଡ଼ିକାଲରେ ତାଙ୍କୁ ଶେଷ ଡିକ୍ଲେୟାର କରାଯାଇଥିଲା, ଏ ଶେଷ ଚାଲିଯାଇଛନ୍ତି।
ଆଗରୁ କିଛି ଏମିତି ଆଟାକ୍ ହେଇଥିଲା?
ନାଇଁ, ସେମିତି କିଛି ସିମ୍ପଟମ୍ ଦେଖାଯାଇ ନଥିଲା। ଟିକେ ଖାଲି ସୁଗାର ଥିଲା ଏତିକି, କିନ୍ତୁ ଜେନୁଇନ୍ ଏମେ ସେମିତି କିଛି ନଥିଲା। ତା ଆଗ ଦିନ ମୁଁ କଥା ହେଇଛି, ତା ପରଦିନ ଦିନ 2ଟାରେ ମୁଁ କଥା ହେଇଛି ତାଙ୍କ ସାଙ୍ଗରେ। ମିଟିଂରେ ଥିଲେ, କହିଲେ ମୁଁ ଲଞ୍ଚକୁ ଯାଉଛି, ମୁଁ ରାତିରେ ତୋ ସହିତ କଥା ହେବି। କିନ୍ତୁ ଏମିତି କିଛି ସେମିତି ସିମ୍ପଟମ୍ ନଥିଲା ଯେ କି ଆଗରୁ କି ଏମିତି କିଛି ହେଇନଥିଲା। ପ୍ରଥମ ଥର ପାଇଁ ଏମିତି ଏକ ଘଟଣାରେ ମୁଁ ମୋ ଭାଇକି ହରେଇଛି, ଯାହାକି ମୁଁ ଆଉ କିଛି କହିପାରିବିନି।
ପରିବାରରେ ସବୁ କିଏ କିଏ ଅଛନ୍ତି ଆଉ?
ପରିବାରରେ ଆମେ ଦି ଭାଇ ଅଛୁ, ତିନି ଭଉଣୀ ଅଛୁ, ଭାଉଜ ବି ଅଛନ୍ତି। ତାଙ୍କର ଜଣେ ପୁଅ ଅଛି, ବଡ଼ ପୁଅ ଅଛି ଆମର। ଏ ଦିଲ୍ଲୀରେ ଚାକିରି କରିଛି, ଆଇଟିସିରେ ଅଛି, ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି। ଏ ପରିବାର କହିଲେ ଏତିକି। ଭାଉଜ ଯିଏ ଅଛନ୍ତି, ସେ କଳିଙ୍ଗ କିଟ୍ରେ ଅଛନ୍ତି, ପ୍ରଫେସର ଅଛନ୍ତି ବାୟୋଟେକ୍ନୋଲୋଜିର। ଏଇ ହିସାବରେ ଆମର ପରିବାର ବହୁତ ହସ ଖୁସିରେ ଥିଲା ପରିବାରଟି ଆମର। ସେ ମୋ ବଡ଼ ଭାଇ ନଥିଲେ, ବାପା ବାଗିଆ ଥିଲେ ସେ। ବାପା ପୁଅକୁ ବର୍ଷେ ପରେ ହରେଇଲା ପରେ ମୋ ଭାଇ ଭାଇ ବାଗିଆ ନଥିଲା।